Everyone, welcome to Kalpana's Kitchen. ଚାଲନ୍ତୁ ଆଜି ବନେଇବା ଟପ୍ ରାମେନ୍ ନୁଡ଼ଲ୍ସ। ଫାର୍ଷ୍ଟ ଆମେ ନୁଡ଼ଲ୍ସ ସବୁ ବଏଲ୍ କରିଦେବା। ନୁଡ଼ଲ୍ସ ସବୁ 80% ବଏଲ୍ ହେଇଗଲା ପରେ ଆମେ ଏହାକୁ ଛାଣିଦେବା। ମୁଁ ଟପ୍ ରାମେନ୍ ସହିତ ଗୋଟେ ଇପି ମିଶାଇ ଦେଇଥିଲି, ସେଥିପାଇଁ ହ୍ୱାଇଟ୍ ଆଉ ୟେଲୋ ଦିଶୁଛି। ତାପରେ ଆମେ କଡ଼େଇ ବସେଇ 2 ଚାମଚ କୁକ୍ ଅଏଲ୍ ଦେଇଦେବା। ତାପରେ ପିଆଜ, କଞ୍ଚା ଲଙ୍କା ପକାଇଦେବା। ତାପରେ ତାକୁ ଯେଉଁ ଭେଜିଟେବୁଲ୍ସ କାଟିକି ରଖିଥିବା ପକାଇଦେବା। ମୁଁ ନେଇଥିଲି କିଛି ଗାଜର ଆଉ କିଛି ଆଳୁ। ଏବେ ଆମେ ଏଥିରେ ସବୁ ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଚିକେନ୍ ମସଲା, ଟିକେ ଜିରା ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇ ଗୋଳେଇ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ 2 ମିନିଟ୍ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ସବୁ ସିଝିଗଲା ପରେ ଆମେ ଏଥିରେ ସବୁ ଟପ୍ ରାମେନ୍କୁ ପକାଇଦେବା। ତାପରେ ସବୁ ଏହାର ମସଲା ଗୁଡ଼ାକ ଯେଉଁ ଆସିଥାଏ, ସେଗୁଡ଼ା ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ଟମାଟୋ ସସ୍ ଆଉ ସୋୟା ସସ୍ ଯାହା ବି ପକାଇବା କଥା ଟିକେ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଟପ୍ ରାମେନ୍ ନୁଡ଼ଲ୍ସ।
ଟର୍ଚ୍ଚ ଆଗକୁ ନିଅନ୍ତୁ।
We Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ।